ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି। ପ୍ରଥମେ ଦେଖିବା।
ଅନ୍ଧାରରେ 16ଟି ସ୍କୁଲ। ସ୍ମାର୍ଟ ମିଟରର ରିଚାର୍ଜ ସରିଯାଇଛି। ଆଉ ରିଚାର୍ଜ କରାଯାଇନଥିବାରୁ ସ୍କୁଲରୁ କଟିଲା ବିଦ୍ୟୁତ୍ ଯୋଗାଣ। 16 ସ୍କୁଲ ଅନ୍ଧାରରେ। ଫଳରେ ପାଠପଢ଼ା ସହ ପିଇବା ପାଣି, ମଧ୍ୟାହ୍ନ ଭୋଜନ ଓ ଶୌଚ ପାଇଁ ସମସ୍ୟା ଦେଖାଦେଉଛି। ଏମିତି ସ୍ଥିତି ଦେଖିବାକୁ ମିଳିଛି ପିପିଲି ଓ ଡେଲାଙ୍ଗ ବ୍ଲକ ଅଞ୍ଚଳରେ। କିଛି ଦିନ ହେବ ଇଲେକ୍ଟ୍ରିକ୍ ସ୍ମାର୍ଟ ମିଟରର ରିଚାର୍ଜ ସରିଯାଇଛି। ଫଳରେ ଡେଲାଙ୍ଗ ବ୍ଲକର 10 ଓ ପିପିଲିର 6ଟି ସ୍କୁଲକୁ ବିଦ୍ୟୁତ୍ ଯୋଗାଣ ବନ୍ଦ ହୋଇଯାଇଛି। ବିଦ୍ୟୁତ୍ ବିଚ୍ଛିନ୍ନକୁ ନେଇ ସ୍କୁଲ ଶିକ୍ଷୟିତ୍ରୀ ବିଇଓ ଅଫିସ ତରଫରୁ ପଇସା ଦିଆଯାଇନଥିବା କହିଛନ୍ତି। ଅନ୍ୟପଟେ ସ୍କୁଲର କଣ୍ଟିଜେନ୍ସି ପଇସାରୁ ମଧ୍ୟ ହେଡମାଷ୍ଟର ଇଲେକ୍ଟ୍ରିକ୍ ବିଲ୍ ପୈଠ କରିବେ ବୋଲି ପିପିଲି ବ୍ଲକ ଶିକ୍ଷାଧିକାରୀ କହିଛନ୍ତି। ସେପଟେ ସ୍କୁଲରୁ ବିଦ୍ୟୁତ୍ କାଟକୁ ନେଇ ସରକାରଙ୍କ ଉପରେ ବର୍ଷିବା ସହ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସଚେତନ ନାଗରିକ। ପାଚିକାଙ୍କ ମୃତ୍ୟୁ ହେଲେ 1 ଲକ୍ଷ ମିଳିବ। ମୃତ୍ୟୁକାଳୀନ ସହାୟତା ମିଳିବ 1 ଲକ୍ଷ। ଭୁବନେଶ୍ୱର, ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା ଅଧୀନରେ କାର୍ଯ୍ୟରତ ମଧ୍ୟାହ୍ନ ଭୋଜନ ପାଚିକାଙ୍କ ପାଇଁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଚାକିରି କାଳରେ ପାଚିକାଙ୍କ ମୃତ୍ୟୁ ହେଲେ ତାଙ୍କ ପରିବାର ସଦସ୍ୟଙ୍କୁ ମୃତ୍ୟୁକାଳୀନ ସହାୟତା ବାବଦକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶନିବାର ବିଜ୍ଞପ୍ତି ପ୍ରକାଶ ପାଇଛି। ମଧ୍ୟାହ୍ନ ଭୋଜନ ଖାଇ 68 ଗୁରୁତର, ଲୁଣ ବଦଳରେ ଡିଟର୍ଜେଣ୍ଟ ପକାଇଲେ। ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ଆଜି 68ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଡେଙ୍ଗପଦର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇବା ପରେ 68 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଯାଇଛନ୍ତି। ଅସୁସ୍ଥ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କିଛି ଟିଟିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅନ୍ୟମାନଙ୍କ ଚିକିତ୍ସା ପାଇଁ ଗାଁରେ ଏକ ଡାକ୍ତର ଟିମ୍ ଉପସ୍ଥିତ ରହିଛି। ଏହି ଘଟଣାକୁ ନେଇ ଗାଁରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଛି। ପୁଲିସ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ମୁରିବାହାଲ ତହସିଲଦାର ଓ ଶିକ୍ଷାଧିକାରୀ ମଧ୍ୟ ଗାଁରେ ଉପସ୍ଥିତ ଅଛନ୍ତି। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କଲାବେଳେ ଲୁଣ ବଦଳରେ ଡିଟର୍ଜେଣ୍ଟ ପକାଇ ଦିଆଯାଇଥିବାରୁ ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ସୂଚନା ମିଳିଛି। ଆର୍ଟ୍ସ ପିଲା ପଢ଼ିବେ ବିଏସ୍ସି ପାଠ। ୟୁଜିସି ପକ୍ଷରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବହୁତ ବଡ଼ ଉପହାର ମିଳିଛି। ଆର୍ଟ୍ସ, ସାଇନ୍ସ ଓ କମର୍ସ ଷ୍ଟ୍ରିମ୍ରେ ଦ୍ୱାଦଶ ପଢ଼ୁଥିବା ଛାତ୍ରଛାତ୍ରୀ ବର୍ତ୍ତମାନ ନିଜ ପସନ୍ଦ ଯେକୌଣସି କୋର୍ସରେ ଆଡ଼ମିସନ୍ ନେଇପାରିବେ। ସହଜ ଶବ୍ଦରେ କହିବାକୁ ଗଲେ, ଆର୍ଟ୍ସ ଓ କମର୍ସ ଷ୍ଟ୍ରିମ୍ର ଛାତ୍ରଛାତ୍ରୀ ସାଇନ୍ସ ସହିତ ଜଡ଼ିତ ଯେକୌଣସି କୋର୍ସ କରିପାରିବେ। କିନ୍ତୁ ଏହାକୁ ନେଇ ରହିଛି ଗୋଟିଏ ସର୍ତ୍ତ। ବିଶେଷ କଥାଟି ହେଲା, ଏଥିପାଇଁ ୟୁଜିସି ପକ୍ଷରୁ ଗୋଟେ ସର୍ତ୍ତ ରହିଛି। ସେଥିପାଇଁ ଛାତ୍ରଛାତ୍ରୀମାନେ ସେହି ସବଜେକ୍ଟ କୋର୍ସରେ ଆଡ଼ମିସନ୍ ନେଇପାରିବେ, କିନ୍ତୁ ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ସେହି କୋର୍ସଭୁକ୍ତ ନ୍ୟାସନାଲ୍ ଏଣ୍ଟ୍ରାନ୍ସ ଟେଷ୍ଟ କିମ୍ବା ୟୁନିଭର୍ସିଟି ସହିତ ଜଡ଼ିତ ପ୍ରବେଶିକା ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ। ଏହାଛଡ଼ା ଛାତ୍ରଛାତ୍ରୀମାନେ ଦ୍ୱାଦଶ ଷ୍ଟ୍ରିମ୍ରୁ ହଟି ନିଜର ପସନ୍ଦଯୋଗ୍ୟ ସବଜେକ୍ଟରେ ପୋଷ୍ଟ ଗ୍ରାଜୁଏସନ୍ କରିପାରିବେ। ବିଶ୍ୱବିଦ୍ୟାଳୟ ଅନୁମୋଦନ ଆୟୋଗ ଦ୍ୱାରା ନ୍ୟାସନାଲ୍ ଏଜୁକେସନ୍ ପଲିସିର ସୁପାରିଶ ଅନୁସାରେ ଶିକ୍ଷାକୁ ସହଜ କରିବାକୁ ଯାଇ ଗ୍ରାଜୁଏସନ୍ ଓ ପୋଷ୍ଟ ଗ୍ରାଜୁଏସନ୍ କୋର୍ସରେ ଆଡ଼ମିସନକୁ ନେଇ ନୂଆ ନିୟମ ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆର୍ଟ୍ସ ଷ୍ଟ୍ରିମ୍ରୁ ପାସ୍ ଆଉଟ୍ ଛାତ୍ରଛାତ୍ରୀ ସାଇନ୍ସ କିମ୍ବା କମର୍ସରେ ଶିକ୍ଷା ଗ୍ରହଣ କରିପାରିବେ। ଏହାଛଡ଼ା ଫିଜିକ୍ସ, ବାୟୋଲୋଜି କିମ୍ବା ମ୍ୟାଥରେ ଗ୍ରାଜୁଏସନ୍ କରିପାରିବେ। UGC chairman Professor M Jagdish Kumar କହିଛନ୍ତି, ଆଗାମୀ ଭବିଷ୍ୟତରେ ଏହି ଶିକ୍ଷା ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଭଲ ନିଷ୍ପତ୍ତି ହେବ। ଚାକିରି ଆଶାରେ 12 ଲକ୍ଷ। ରାଜ୍ୟରେ ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି ବେକାରୀ ସମସ୍ୟା। ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ରାଜ୍ୟରେ 12 ଲକ୍ଷ ଯୁବଗୋଷ୍ଠୀ ଏବେ ବି ଚାକିରି ଟିକକ ପାଇଁ ଅନେଇ ବସିଛନ୍ତି। କର୍ମ ନିୟୋଜନ ପୋର୍ଟାଲରେ 12 ଲକ୍ଷ ପଞ୍ଜୀକରଣ ହୋଇଥିବା ବେଳେ ସେଥିରୁ ନିଯୁକ୍ତି ପାଇଛନ୍ତି ମାତ୍ର 2274 ଜଣ। ଏନେଇ ଆଜି ଗୃହରେ ଉତ୍ତର ରଖିଛନ୍ତି ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ସ୍ୱାଇଁ। ଚାଉଳଛଡ଼ା ୟୁପି ସ୍କୁଲରେ ଅନିୟମିତତା ଅଭିଯୋଗ। ବାଲେଶ୍ୱର ସଦର ବ୍ଲକ ଚାଉଳଛଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ଅନିୟମିତତା ହେଉଥିବାର ଅଭିଯୋଗ ହୋଇଛି। ଏ ବାବଦ ବିଦ୍ୟାଳୟର ପରିଚାଳନା କମିଟି, ସ୍ଥାନୀୟ ସରପଞ୍ଚ ଓ ପିଟିଏ ସଦସ୍ୟ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରିଣୀ ଓ ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ପରିଚାଳନା କମିଟି ସଭାପତି ରଘୁନାଥ ନାୟକ ଛାତ୍ରଛାତ୍ରୀ ଓ ଅଭିଭାବକ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବଦଳି କରିବାକୁ ଜିଲ୍ଲାପାଳଙ୍କଠାରେ ଦାବି କରିଛନ୍ତି। ଅଭିଯୋଗ ମୁତାବକ, ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଲତା ସେଠୀ 2 ବର୍ଷ ଧରି ଦାୟିତ୍ୱ ତୁଲାଇ ଆସୁଛନ୍ତି। ତେବେ ପ୍ରତ୍ୟେକ ଦିନ ସେ ବିଳମ୍ବରେ ଆସିବା, ଛୁଟି ଦିନରେ ବିଭିନ୍ନ ଆଳ ଦେଖାଇ ବିଦ୍ୟାଳୟ ଖୋଲିବା, କ୍ଲାସ୍ ନ କରିବା, କାହାରିକୁ ଦାୟିତ୍ୱ ନ ଦେଇ ଶୀଘ୍ର ବାହାରକୁ ପଳାଇଯିବା, ଏମ୍ଡିଏମ୍ ଦାୟିତ୍ୱରେ ଥାଇ ସଠିକ୍ ଭାବେ କାର୍ଯ୍ୟ ସମ୍ପାଦନ ନ କରିବା, ବିଦ୍ୟାଳୟ ଉନ୍ନତିକରଣ ବାବଦ ପରିଚାଳନା କମିଟିକୁ ନ ପଚାରିବା ଓ କୌଣସି ହିସାବ ନ ଦେବା ଆଦି ଅଭିଯୋଗ ହୋଇଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।